ମାଆକୁ ହତ୍ୟା କଲା ପୁଅ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନାର ବନ୍ଧପାଲି ଗାଁରେ ମାଆକୁ ହତ୍ୟା କରିଛି ପୁଅ। ତେବେ ଘରୋଇ କଳହକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଅଭିଯୁକ୍ତ ପୁଅ ବଳୀନ୍ଦ୍ର ଧୁରୁଆ ଫେରାର ଅଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ମାଆକୁ ଆକ୍ରମଣ କରିଥିଲା ବଳୀନ୍ଦ୍ର ଧୁରୁଆ। ଗୁରୁତର ଅବସ୍ଥାରେ ମାଆକୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘରଠାରୁ ତେବେ ଘଟଣା ପରଠାରୁ ଫେରାର ଅଛି ପୁଅ। ତେବେ ଘଟଣାସ୍ଥଳରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇଛି ପୋଲିସ। ଆଉ ପୋଲିସର ତଦନ୍ତ ଜାରି ରହିଛି। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ିଛନ୍ତି। ପପୁ ପ୍ରସାଦ, ଇଏ କାଲି ରାତିରେ ଅଘଟଣ ଘଟିଯାଇଛି, ପୁଅ ମାରିଛି ମାକୁ, ଅପଡେଟ୍ କ'ଣ ଅଛି ପପୁ?
ମନୋଜ, ଦେଖନ୍ତୁ, ଏଇଟା ସୁନ୍ଦରଗଡ଼ ହେମଗିର ଥାନାର ଏଇଟା ଯୋଉ ଡୁଡକା ପଞ୍ଚାୟତ ଅଛି, ଡୁଡକା ପଞ୍ଚାୟତର ବନ୍ଦପାଲି ଗ୍ରାମରେ ଏ ଅଘଟଣଟା ଘଟିଛି। ଆଉ ପୁଅ ଯିଏ ରହିଛି ବଳୀନ୍ଦ୍ର ଧୁରୁଆ, ସେ ମାତାଲ ଅବସ୍ଥାରେ ଥିଲା। ମଦ ପିଇକି ସବୁବେଳେ ସେ ମାକୁ ମାରପିଟ ବି କରୁଥିଲା, ଅଭିଯୋଗ ରହିଛି ଯାହା କିଛି ସ୍ଥାନୀୟ ଲୋକଙ୍କର, ଗାଁ ଲୋକଙ୍କର କହିବା ଅନୁଯାୟୀ। ଆଉ ଗତକାଲି ମଧ୍ୟ ମାକୁ ଆସିକି ସେ ମଦ ପିଇବା ପାଇଁ ସେ ଟଙ୍କା ମାଗିଥିଲା, ଯାହାକି ମା ଜଣକ ଆଉ ସେ ଟଙ୍କା ଦେଇ ପାରିନଥିଲେ, ଯାହାଫଳରେ କି ସେ ଉତ୍କ୍ଷିପ୍ତ ହୋଇକି ସେ ମାଙ୍କୁ ଗୋଟେ ପାଖରେ ପଡିଥିବା ଗୋଟେ ଠେଙ୍ଗାରେ ସେ ଆକ୍ରମଣ କରିଥିଲା। ଆକ୍ରମଣ କଲା ପରେ ମା ଯେତେବେଳେ ଅଚେତ ହେଇ ପଡିଲେ, ଅଚେତ ହେଇ ପଡିଲେ ବୋଲେ ଇଏ ବଳୀନ୍ଦ୍ର ଭୟରେ ମାକୁ ସାଙ୍ଗେ ସାଙ୍ଗେ ତା ସ୍ତ୍ରୀଙ୍କୁ ଫୋନ କରିଥିଲା। ଫୋନ କରିକି ଉଭୟ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ତାଙ୍କୁ ହେମଗିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ପରେ ସେଠି ଡାକ୍ତର ତାଙ୍କୁ ସମସ୍ତ ଦିଗ ଦେଖି ସାରିଲା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଯେତେବେଳେ ଜାଣିବାକୁ ପାଇଲା ଯେ ଡାକ୍ତର ଅଲରେଡି ତାଙ୍କୁ ମୃତ ଘୋଷଣା ବୋଲିକି ଶୁଣେଇ ସାରିଛନ୍ତି, ସେ ଭୟରେ ସେଠୁ ଆଉ ରହିଲାନି ଆଉ ସେ ଫେରାର ହେଇଗଲା। ଫେରାର ହେଇକି ପଳେଇ ଯାଇଥିଲା। ଯାହା କିଛି ଏବେ ଆମେ ହେମଗିର ଆଇଆଇସିଙ୍କ ସାଙ୍ଗରେ ଯେତେବେଳେ ଯୋଗାଯୋଗ କରାଗଲା ତ ତାକୁ ଏବେ ଅଟକ ରଖାହେଇଛି। ଅଟକ ରଖିକି ଥାନାରେ ତାକୁ ରଖିକି ତାକୁ ପଚରା ଉଚରା ଚାଲିଛି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ସମ୍ପର୍କରେ।